ତୃତୀୟ ପାଖୁଡ଼ା, ଷୋଡ଼ଶ ସଂଖ୍ୟା। ବୀର ସନ୍ତାନ ଚରମରେ ମୋର କଲ୍ୟାଣ ଦେଲି ତୋତେ, ଚିର ସନ୍ତୋଷ ଲଭରେ ପୁତୁଳି ସାଧନାରେ ଅନୁରତି। ପରମ ପ୍ରେମମୟ କରୁଣା ସାଗର ଭକ୍ତବତ୍ସଳ ଶ୍ରୀ ଗୁରୁସ୍ୱାମୀ ଠାକୁରେ ସ୍ୱହସ୍ତ ଲିଖିତ ଏହି ପତ୍ର ମାଧ୍ୟମରେ ଚରମର ପ୍ରତ୍ୟେକ ପୁଷ୍ପର ପ୍ରତିଟି ପାଖୁଡ଼ାରେ ଆମ ପରି ଅଗଣିତ ଅନୁରକ୍ତ ସନ୍ତାନ ସନ୍ତତିଙ୍କୁ କଲ୍ୟାଣର ଅବାରିତ ଧାରାରେ ସିକ୍ତ କରିଦେଉଅଛନ୍ତି। ପ୍ରତ୍ୟକ୍ଷ ଗୁରୁଙ୍କ ଠାରୁ ଏହି କଲ୍ୟାଣ ରୂପକ ଦିବ୍ୟ ଧନ ଲାଭ କରି ଆମେ ନିଜକୁ ଅତୀବ ଭାଗ୍ୟବାନ ମନେ କରୁ। ଏହାରି ମାଧ୍ୟମରେ ପ୍ରଭୁ ଆମର ଦୈନନ୍ଦିନ ଦିନଚର୍ଯ୍ୟା, ଆଚରଣ, ସ୍ୱଭାବ, ସାଧନା ଆଦିର ନିର୍ଦ୍ଧାରଣ କରି ଚାଲିଛନ୍ତି। ଅସୀମ ଧୈର୍ଯ୍ୟର ସହିତ, ନାହିଁ ଶାନ୍ତି ନାହିଁ କ୍ଳାନ୍ତି। ଭାଇ ଭଉଣୀମାନେ, ଆପଣଙ୍କୁ ଏହା ହିଁ ଚରମର ଶ୍ରେଷ୍ଠ ଉପହାର। ଆସନ୍ତୁ, ପ୍ରଭୁଙ୍କର କଲ୍ୟାଣ ଭରା ଏହି କଲ୍ୟାଣ ଦେଲି ତୋତେ ପ୍ରତିଦିନ ମନ ପ୍ରାଣ ଦେଇ ପାଠ କରି ନିଜ ନିଜକୁ ତାଙ୍କରି ମହତି ଇଚ୍ଛାରେ ଗଢ଼ି ତୋଳିବା। ଶୁଦ୍ଧ ଆଚରଣ ଓ ଶୁଦ୍ଧ ଚିତ୍ତ ଆହରଣ ସଂରକ୍ଷଣ କରି ନିଜ ନିଜର ଜନ୍ମ ଓ ଜୀବନକୁ ଧନ୍ୟ କରିବା, ସାର୍ଥକ କରିବା। ଧର୍ମନନ୍ଦନ ଚରମରେ ମୋର, ଏ ଧରାଧାମରେ ଅବତୀର୍ଣ୍ଣ ହୋଇ ତୁ ଏ ମଧ୍ୟରେ 15 କୋଟି ସୋପାନ ଅତିକ୍ରମ କରି ଷୋଡ଼ଶ ସୋପାନରେ ପାଦ ଦେଲୁଣି। ମୋର ବାର୍ତ୍ତା ସହର ନଗରରେ, ପୁରପଲ୍ଲୀରେ, ଘରେ ଘରେ, ଦ୍ୱାରେ ଦ୍ୱାରେ ଶତ ସହସ୍ର ଅନୁଗତଙ୍କ କାନରେ ପକାଇଲୁଣି। ମୁଁ କିନ୍ତୁ ତୋର ଅନ୍ତଃସ୍ଥଳକୁ ଲକ୍ଷ୍ୟ କରି ଦୁଃଖ ପାଉଛି। କାହିଁକି ଜାଣୁ? ମୋର ପ୍ରବକ୍ତା ସାଜି ମୋର କଥା ଅନ୍ୟମାନଙ୍କୁ କହି ତୁ ତୋର ପ୍ରିୟ ଶ୍ରୋତାମାନଙ୍କ ଠାରୁ ଯେଉଁ ଆଦର, ଅଭ୍ୟର୍ଥନା ଓ ପ୍ରଶଂସା ବାଣୀ ଶୁଣୁଛୁ ବା ପାଉଛୁ, ତାଦ୍ୱାରା ଅନ୍ତଃକରଣରେ ଗର୍ବ, ଅହଙ୍କାର ଆଉ ବଡ଼ପଣିଆ କ୍ରମଶଃ ଠୁଳ ହୋଇଯାଉଛି। ଏହା ହିଁ ମୋର ଦୁଃଖର କାରଣ। ଏଥର ବୁଝିଲୁ ତ? ତୋଠାରେ ଗର୍ବ ଅହଙ୍କାର ଶୋଭା ପାଏନା ରେ ଧନ। ପୂର୍ବରୁ ତୋତେ ବାରମ୍ବାର ଚେତାଇ ଦେଇ କହିଛି ପରା, ଗର୍ବ ଅହଙ୍କାର ପରମାର୍ଥ ପଥରେ କଣ୍ଟା ସଦୃଶ। ପ୍ରକୃତ ଅର୍ଥରେ ପରମାର୍ଥୀର ଅନ୍ତରରେ ଲେଶ ମାତ୍ର ଗର୍ବ ଅହଙ୍କାର ନଥାଏ, ଲବ ମାତ୍ର ବଡ଼ପଣିଆ ରହିନାହିଁ। ପ୍ରକୃତ ପରମାର୍ଥୀ ଅଣୁମାତ୍ର ସମ୍ମାନ ଖୋଜେ ନାହିଁ, କାରଣ ଏସବୁ ଅନିତ୍ୟ। ଏପରି ଅନିତ୍ୟ ଭାବ ତରଙ୍ଗରେ ଭାସି ବୁଲିଲେ ନିତ୍ୟ ସତ୍ୟ ସନାତନର ସନ୍ଧାନ ଯେ ପାଇପାରିବୁ ନାହିଁ, ଏହା କ'ଣ ତୁ ଜାଣୁନା? ଅନ୍ୟମାନଙ୍କୁ ଏକଥା କେତେ ସୁନ୍ଦର ଭାବରେ ବୁଝାଇ କହୁଛୁ, ହେଲେ ନିଜ ବେଳକୁ ଭୁଲି ଯାଉଛୁ କିପରି? କାହିଁକି ଏପରି ବିଲକ୍ଷଣ ତୋଠାରେ ଦେଖାଯାଉଛି ଜାଣୁ? କାରଣ ତୋର ମୁହଁର କଥା ମୁହଁରେ ହିଁ ରହିଯାଉଛି, ତାହା ତୋର ଆଚରଣରେ ସିଦ୍ଧ ହୋଇନାହିଁ। ଆଚରଣ ନ କରି ଉଚ୍ଚାରଣ କଲେ ତୋ କଥା ଅନ୍ୟମାନଙ୍କ ଉପରେ ସୁଦୂର ପ୍ରସାରୀ ଚିରସ୍ଥାୟୀ ପ୍ରଭାବ କିପରି ପକାଇବ, ଭାବୁନୁ ଥରେ। ତୁ ନିଶ୍ଚୟ ଜାଣିଛୁ ଯେ ମୁଁ ସକ୍ରିୟ, ମୁଁ ନିଷ୍କ୍ରିୟ। ଭାବର ଅଭାବରେ ମୁଁ ନିଷ୍କ୍ରିୟ, କିନ୍ତୁ ମୋର ପ୍ରିୟ ସନ୍ତାନର ଭାବରେ ମୁଁ ସକ୍ରିୟ। ମୋ ପ୍ରିୟ ସନ୍ତାନର ଭାବକୁ ସକ୍ରିୟ କରି ସେହି ଭାବରାଜିର ସକ୍ରିୟତା ମଧ୍ୟରେ ମୁଁ ମୋର କାର୍ଯ୍ୟବାହୀ ନେଉଥାଏ। ଫଳରେ ମୋ ସକ୍ରିୟତାର ଗୁଣ, ଆଦର୍ଶ, ମହିମା, ସୁରୁଚି ଆଦି ସନ୍ତାନମାନଙ୍କର ଚରିତ୍ର, ଆଚରଣ ଓ କର୍ମରେ ଉଦ୍ଭାସିତ ଓ ପ୍ରତିବିମ୍ବିତ ହୋଇ ସେମାନଙ୍କ ନୂତନ ସଂସ୍କାର ତୋଳେ। ଏହାଦ୍ୱାରା ସଂସାରରେ ସମସ୍ତ ଧର୍ମ କର୍ମ ସମ୍ପାଦିତ ହୋଇଥାଏ। ଧନରେ, ଅହଙ୍କାର ରୂପୀ ରାକ୍ଷସର ଆୟତ୍ତାଧୀନ ହେବୁ ନାହିଁ। ଜାଣିନୁ କି ଅହଙ୍କାର ତୋତେ ନିଃଶେଷ କରିଦେବ? ସଂସାରରୁ ବାହାରି ଆସି ଗୁରୁକ୍ଷେତ୍ରରେ ପଦାର୍ପଣ କଲୁ, କର୍ମଯୋଗ, ଧ୍ୟାନ, ଧାରଣା କଲୁ, ତ ଶ୍ରୀ ଗୁରୁସ୍ୱାମୀଙ୍କ ପ୍ରତ୍ୟକ୍ଷ ସେବାରେ ନିଜକୁ ନିଜେ ନିଯୁକ୍ତ କଲୁ। ତଥାପି କିପରି ସେଇ ଅହଙ୍କାର ଦାନବ ତୋ ମଧ୍ୟରେ ବଂଶ ବିସ୍ତାର କରି ଚାଲିଛି? ମନେ ରଖିଥିବୁ, ଜଣେ ଯେତେ ପାରଙ୍ଗମ ହେଲେ ମଧ୍ୟ ଗୋଟିଏ ମାତ୍ର ଲୀଳାର ଅଧିକାରୀ। ଭାବି ଦେଖିଲୁ, ଗୋଟିଏ ମାତ୍ର ଫୁଲରେ କ'ଣ ମାଳାଟିଏ ତିଆରି ହୋଇପାରିବ କି? ସୁନ୍ଦର ମାଳାଟିଏ ତିଆରି କରିବା ପାଇଁ ଅନେକ ଗୁଡ଼ିଏ ସୁବାସିତ ଫୁଲର ଆବଶ୍ୟକ, ସୂତାଟିଏ ଆବଶ୍ୟକ, ଗୁନ୍ଥିବା ପାଇଁ ଜଣେ ମାଳି ଆବଶ୍ୟକ।
ତାହେଲେ ସିନା ମାଳାଟିଏ ପ୍ରସ୍ତୁତ ହୋଇପାରିବ। ସେହି ମାଳାଟି ଦିଅଙ୍କର ମନଲାଖି ହୋଇପାରିବ, ଦିଅଙ୍କ ଗଳାରେ ଶୋଭା ପାଇବ, ନୁହେଁ? ଏହା ମଧ୍ୟ ସତ ଯେ ଫୁଲ ଫୁଲ ମଧ୍ୟରେ ରଙ୍ଗର, ବାସନାର, ଗଢ଼ଣର, ସୌନ୍ଦର୍ଯ୍ୟର ତାରତମ୍ୟ ଅବଶ୍ୟ ରହିଥାଏ, ରହିଛି। ରୂପ ଗୁଣ ଗଢ଼ଣରେ ସ୍ୱତନ୍ତ୍ର ହେଲେ ମଧ୍ୟ ତାହା ଦିଅଙ୍କର ଭୋଗ୍ୟ। ତେଣୁ ଏଥିରେ ସାନ ବଡ଼, ଅହଂଜ୍ଞାନ, ଭେଦଭାବ, ପର ଆପଣାର ପ୍ରଶ୍ନ ଉଠୁଛି କିପରି? ବରଂ ପରସ୍ପର ମଧ୍ୟରେ ଐକ୍ୟଭାବ ତୋଳି ସଂହତି ରକ୍ଷାର ଭାବ ହିଁ ସର୍ବାଙ୍ଗ ସୁନ୍ଦର। ଶରୀର ସୌନ୍ଦର୍ଯ୍ୟ କାହାକୁ ନେଇ? ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ସାଜସଜ୍ଜା, ପୋଷାକ ପରିଚ୍ଛଦ, ଅଳଙ୍କାର ଆଦି ଶାରୀରିକ ସୌନ୍ଦର୍ଯ୍ୟର ପ୍ରକୃତ ମାପକାଠି ନୁହେଁ ରେ। ତୁମର ଅନ୍ତର୍ନିହିତ ଭାବ, ତୁମ ଅନ୍ତଃକରଣର ଗୁଣ, ସୁନ୍ଦର ବିଚାର ବୁଦ୍ଧି, ସରଳ ନିଷ୍କପଟ ଆଚରଣ, କୋମଳ ମଧୁର ଭାଷା ହିଁ ତୁମର ନିତ୍ୟ ସୌନ୍ଦର୍ଯ୍ୟ। ଏହି ନିତ୍ୟ ସୌନ୍ଦର୍ଯ୍ୟ ହିଁ ଆମେ ଉପଭୋଗ କରୁ। ମନେ ରଖିବୁ, ବାହ୍ୟ ସୌନ୍ଦର୍ଯ୍ୟ ଅନିତ୍ୟ। ସେହି ଅନିତ୍ୟ କ୍ଷଣଭଙ୍ଗୁର ସୌନ୍ଦର୍ଯ୍ୟ ନରକ ତୁଲ୍ୟ। ଆମେ ତାଠାରୁ ବହୁ ଦୂରରେ, ତୁମର ଅପହଞ୍ଚରେ। ଚରମରେ ଦଶ ମୋଦକର ନୀତିଗୁଡ଼ିକ ପ୍ରତିଦିନ ସଞ୍ଜ ସକାଳେ ମାନସ ପାଠ କରି ମୁଖସ୍ଥ କଲୁଣି କି? ଧାରା ଧରିବା ପରଠାରୁ ଆଜି ପର୍ଯ୍ୟନ୍ତ 10ଟି ନୀତି ମଧ୍ୟରୁ କୌଣସି ଗୋଟିଏ ନୀତିକୁ ଆଚରଣ ସିଦ୍ଧ କଲୁଣି କି? ଆମର ବାଣୀଟିଏ ଏ ସମ୍ପର୍କରେ ପୁଣି ଥରେ ସ୍ମରଣ କରାଇ ଦେଉଛି। ଏହାକୁ ସବୁବେଳେ ମନରେ ଚେତନରେ ରଖି ଚଳିଥିବୁ ରେ ଧନ। ମୋଦ ଦିଏ ଯାହା ତାହା ମୋଦକ, ଦଶ ମୋଦକକୁ ସାଧି ସାଧକ। ନୀରବ ନିଶ୍ଚଳେ ଆନନ୍ଦ ଲଭେ, ମୁକ୍ତ ଜୀବ ସେହୁ ଏ ସ୍ଥୂଳ ଭବେ। ଦଶ ମୋଦକ ହିଁ ସଂଘ୍ୟ ଦଶଧାରା। ଏହାକୁ ପାଳନ କରିବା ପାଇଁ ତୁମେମାନେ ସମସ୍ତେ ସଂକଳ୍ପବଦ୍ଧ। ପ୍ରତ୍ୟେକ ସନ୍ଦେଶପତ୍ର ପାଇବା ପୂର୍ବ ମୁହୂର୍ତ୍ତରୁ ଶ୍ରୀ ଗୁରୁସ୍ୱାମୀଙ୍କ ଆଜ୍ଞା ମାନି ଜୀବନଯାତ୍ରା କରିବା ନିମନ୍ତେ ଶପଥ କରିଛ। ପ୍ରତ୍ୟେକ ସଂସାର ପଥରେ ପାଦ ଚାଲି ଅଗ୍ରସର ହେବା ନିମନ୍ତେ ଏହି ଶପଥ ପାଳନ ପାଇଁ ପ୍ରାରମ୍ଭରୁ ଅଙ୍ଗୀକାରବଦ୍ଧ। କିନ୍ତୁ ଦୁଃଖର ବିଷୟ, ତୁମେମାନେ ଯେତେ ପୁରୁଣା ହେଉଛ, ପ୍ରଥମ ଦିନର ସେହି ଶପଥ ପାଶୋରି ଯାଉଛ। ନିଜ ନିଜର ଅହಂ ବୁଦ୍ଧିରେ ବଶବର୍ତ୍ତୀ ହୋଇ ଗର୍ବ ଅହଙ୍କାରରେ ଫାଟି ପଡ଼ୁଛ। ମଣିଷ ଚିହ୍ନି ପାରୁନାହଁ। କଥା କଥାକେ କଟୁତିକ୍ତ ଭାଷା ପ୍ରୟୋଗ କରୁଛ। ତୁମ ଭାଇ ଭଉଣୀମାନଙ୍କ ମନରେ ବ୍ୟଥାର କ୍ଷତ ସୃଷ୍ଟି କରୁଛ। ନିର୍ବୋଧତାରୁ ବୁଝିପାରୁନ, ତୁମ ପଛରେ ତୁମ କୃତକର୍ମର ଫଳ ଗୋଡ଼ାଉଛି। କୁଆଡ଼େ ଯାଇ ଲୁଚିଯିବ? ଚରମ ଚକ୍ଷୁର ଅନ୍ତରାଳରେ ରହିପାରିବ ତ? ଏବେ ବି ସମୟ ଅଛି, ନିଜ ନିଜକୁ ସୁଧାରି ଦିଅ। ଶିଶୁ ଭଳି ସରଳ ହୁଅ, ଛନ୍ଦ କପଟ ଛାଡ଼ିଦିଅ। ଆଧ୍ୟାତ୍ମିକ କ୍ଷେତ୍ରରେ ରାଜନୈତିକ ଭାବଧାରା ପୁରାଅ ନାହିଁ, ଆତ୍ମସ୍ଥ ହୁଅ। ଗଳା ମାଳି ମୋର ଚରମରେ ପଡ଼ି ଉଠି ତୋ ଲକ୍ଷ୍ୟ ପଥର ପବନରେ ବେଗ ଭଳି ଗତି କରିବୁ। ସତ୍ୟର ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥା କହିବୁ ନାହିଁ, ଗର୍ବ ଆସିବ। ବିଶ୍ୱାସ ଆଉ ଭକ୍ତିଠାରୁ ଶ୍ରେଷ୍ଠ ସାଧନା ଆଉ କ'ଣ ଅଛି, ଭାବି ଦେଖିଲୁ। ଜୀବ ଭିତରେ କର୍ମଫଳ ଅଛି, ତେଣୁ ଅଭ୍ୟାସ କର୍ମ ପ୍ରତି ଗୁରୁତ୍ୱ ଦେବୁ। ଅଭ୍ୟାସ କର୍ମ ଦ୍ୱାରା ସବୁ ଫଳ ସାଧିତ ହୁଏ। ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ଆଣିଛୁ। ସମସ୍ତଙ୍କ ଚିତ୍ତରେ ଚରିତ୍ରର ଛବି ତୋଳିଦେବୁ। ଗାରିମା ଦେଖାଇବୁ ନାହିଁ, ଗୁରୁ ହେବୁ ନାହିଁ। ମୁଁ ତୋତେ କଲ୍ୟାଣ କରୁଛି। ତୁ ଜଗତରେ ସର୍ବତ୍ର ନିତ୍ୟ ରାହସ ଶାନ୍ତିର ବାର୍ତ୍ତା ପ୍ରଚାର କରି ପୁଣି ଥରେ ମୋ କୋଳକୁ ଫେରିଆ। ଇତି ତୋର ଚିର ମଙ୍ଗଳକାଙ୍କ୍ଷୀ ପିତା ଗୁରୁସ୍ୱାମୀ।